ସକାଳ ହେଲେ ଚାହା କପ୍ ହାତରେ ଧରି ଖବରକାଗଜ ପଢ଼ିବା ଆମ ଭାରତୀୟ ଘର ଘରର ଏକ ପୁରୁଣା ଅଭ୍ୟାସ। ଦେଶ ଓ ଦୁନିଆରେ କେଉଁଠି କ'ଣ ଘଟୁଛି, ଏହି ଜାଣିବା ପାଇଁ ଖବରକାଗଜ ହେଉଛି ଆମର ପ୍ରଥମ ସାଙ୍ଗ। କିନ୍ତୁ ଆପଣ ଜାଣିଛନ୍ତି କି ପୃଥିବୀର ପ୍ରଥମ ଖବରକାଗଜ କେଉଁଠୁ ଆସିଥିଲା? ଏହା ଆସିଥିଲା 1600 ମସିହାରେ ଜର୍ମାନୀରୁ ଏବଂ ଭାରତରେ ପ୍ରଥମ ଖବରକାଗଜ 1780 ମସିହାରେ ହିକ୍ସ ବେଙ୍ଗଲ ଗେଜେଟରେ ଆସିଥିଲା, ଯାହାକି କୋଲକାତାରେ ଅବସ୍ଥିତ ଥିଲା। ଏହାପରେ ଆଜି ପର୍ଯ୍ୟନ୍ତ ଭାରତରେ ଖବରକାଗଜ ଲୋକଙ୍କ ଦୈନିକ ଜୀବନର ଅଂଶ ହୋଇପଡ଼ିଛି। କିନ୍ତୁ ଆପଣ କେବେ ଭାବିଛନ୍ତି, ଚାଇନାରେ କେମିତି ଖବରକାଗଜ ପ୍ରକାଶିତ ହୁଏ? ଆସନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ଚାଇନାର ଖବରକାଗଜର ବ୍ୟବସ୍ଥା ଏକ ଓଡ଼ିଆ ରିସର୍ଚ୍ଚର ଦୃଷ୍ଟିରେ। ଆଉ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଏହି ଓଡ଼ିଆ ଭାଇଙ୍କୁ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆପଣମାନେ ମୋର ଥମ୍ବନେଲ୍ ଆଉ ଇଣ୍ଟ୍ରୋରୁ ଜାଣିସାରିଥିବେ ଯେ ଏଇ ଭିଡ଼ିଓର କନସେପ୍ଟ କ'ଣ ଅଛି। ହଁ, ଏଇ ଭିଡ଼ିଓର କନସେପ୍ଟ ଅଛି ଯେ ଆପଣମାନଙ୍କର ସମସ୍ତଙ୍କର ଇଚ୍ଛା ଥିବ ଯେ ମାନେ ଚାଇନାର ନ୍ୟୁଜ୍ ପେପର୍ କେମିତି କ'ଣ ଆସୁଛି ଆଉ ଚାଇନାର ନ୍ୟୁଜ୍ ପେପର୍ କ'ଣ ସତରେ ସେମାନେ ୟୁଟିଲାଇଜ୍ କରନ୍ତି କି ନାହିଁ। ଏଜ୍ ଆପଣମାନେ ଜାଣିଥିବେ ଯେ ଚାଇନା ଗୋଟେ ଡେଭଲପ୍ କଣ୍ଟ୍ରି ଆଉ ଡେଭଲପ୍ କଣ୍ଟ୍ରିରେ ମାନେ ନ୍ୟୁଜ୍ ପେପର୍ ଚାଲେ କି ନାହିଁ। ତ ସେଇଟା ଆଜି ଆମେ ଆପଣମାନଙ୍କୁ, ମାନେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଜାଣିପାରୁଥିବେ, ମୁଁ ଏବେ ମୋ ରୁମ୍ରେ ଅଛି ଆଉ ରୁମ୍ରେ ଦେଖିପାରୁଥିବେ କେମିତି କ'ଣ ହାଲତ ଅଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଯେ ମାନେ ସବୁଦିନ ମୁଁ କେମିତି କ'ଣ ବ୍ରେକଫାଷ୍ଟ କରେ ଆଉ କ'ଣ ଖାଏ। ତ ଆଜି ଜଷ୍ଟ ଟିକେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଖାଏ ଆଉ କେମିତି କ'ଣ ମାନେ ସକାଳୁ ମୋର ଟାଇମ୍ଟା କେମିତି କ'ଣ ଯାଏ। ଆଉ ଏବେ ଦେଖିପାରୁଥିବେ, ମୁଁ ଜଷ୍ଟ ସାୱାର ନେଇକି ଆସିକି ମୁଁ ବସିଛି, ମାନେ ମୋ ଚୁଟି ପୁରା ଉଦା ଉଦା ଅଛି। ତ ଆଜି ଶନିବାର, ଶନିବାରରେ ମୁଁ ଆକ୍ଚୁଆଲି ଇନଷ୍ଟିଟ୍ୟୁଟ୍ ଯାଏନି, କିନ୍ତୁ ଆଜି ମୁଁ ଇନଷ୍ଟିଟ୍ୟୁଟ୍ ଯିବି। କି ପାଇଁ ନା ଇନଷ୍ଟିଟ୍ୟୁଟ୍ରେ ହିଁ ପେପର୍ ମିଳେ। କି ପାଇଁ ନା ଇନଷ୍ଟିଟ୍ୟୁଟ୍ ଲାଇବ୍ରେରୀରେ ଆଉ ଇନଷ୍ଟିଟ୍ୟୁଟ୍ରେ ଗୋଟେ ଅଛି ଯେଉଁଠି ମୁଁ ଏଇଟ୍ ବୁଲ୍ ଖେଳେ, ତ ସେଇଠି ପେପର୍ ମିଳେ। ସେଇଠି ଆପଣମାନଙ୍କୁ ମୁଁ ପୁରା ଶୋ କରିବି କେମିତି କ'ଣ ପେପର୍ ଆଙ୍କର ମାନେ ଥାଏ, ନ୍ୟୁଜ୍ କେମିତି, ଲୋକାଲ୍ ନ୍ୟୁଜ୍ କେମିତି ପବ୍ଲିଶ ହୁଏ। ତ ଆଉ ଗୋଟେ ଅଛି, ଆଜି ମୁଁ ବ୍ୟାଡ଼ମିଣ୍ଟନ ବି ଖେଳିବି ଆଉ ମୁଁ ଜିମ୍ ବି କରିବା ଷ୍ଟାର୍ଟ କରିସାରିଲିଣି। ମୁଁ ମାନେ ପ୍ରିଭିୟସ୍ ମାନେ ୱିକ୍, ପ୍ରିଭିୟସ୍ ୱିକ୍ କ'ଣ, ଏଇ 2 ଦିନ ତଳେ ଜିମ୍ କରିଥିଲି, ବାଇସେପ୍ ଆଉ ସୋଲ୍ଡର ମାନେ କରିଥିଲି। ଏତେ ପେନ୍ କରୁଛି, ଏବେ ଯାଏଁ ଯାଇନି। ପୁଣି ଆଜି ବ୍ୟାଡ଼ମିଣ୍ଟନ ବି ଖେଳିବାର ଅଛି। ଚାଲ, ମୁଁ ଆଜି କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ପାଖାପାଖି 12ଟା ଟାଇମ୍ ହେଲାଣି, ତ ମୁଁ ଭାବିଲି ବ୍ରେଡ଼୍ ଆଉ ଆମର ପିନଟ୍ ବଟର୍ ଖାଇଦେବା। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ମୋ ହାତରେ ଅଛି। ମୁଁ ବ୍ରେଡ଼୍ ଆଉ ପିନଟ୍ ବଟର୍ ଅଲରେଡ଼ି ଲଗେଇ ସାରିଛି। ଆର ଟେଷ୍ଟ ବହୁତ ଜବରଦସ୍ତ ଆଉ ହେଲ୍ଦି ବି। ଏଇଟା ହେଲା ହ୍ୱାଇଟ୍ ବ୍ରେଡ଼୍ ଆଉ ତା ସାଙ୍ଗରେ ପିନଟ୍ ବଟର୍ ଅଛି। ବଢ଼ିଆ ଲାଗୁଛି। କି ପାଇଁ ନା ଏବେ ଜଷ୍ଟ ଦୁଇଟା ବ୍ରେଡ଼୍ ଆଉ ଖାଇଦେବି, ତାପରେ ଭାତ ଆଉ ଡାଲି କିଛି ଗୋଟେ କରିକି ଖାଇକି ଇନଷ୍ଟିଟ୍ୟୁଟ୍ ଯିବା। ଆଉ ଆଜିର କନସେପ୍ଟର ବ୍ଲଗ୍ ୱେଟ୍ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ। ଚାଇନାର ନ୍ୟୁଜ୍ ପେପର୍ କେମିତି କ'ଣ ଆସେ, ଚାଇନାର ନ୍ୟୁଜ୍ ପେପର୍, ଜଷ୍ଟ ୱେଟ୍। ଏବେ ଆମର ଖାଇବା ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ଡାଲି ଟିକେ ପାଣିଆ ହେଇଛି, ଟିକେ ଆଡ଼ଜଷ୍ଟ କରିନେବା। ଆଉ ଏଠି ଆଳୁ ଚକଟା କରିଥିଲି, ଭାତ, ଡାଲି, ଡାଲିରେ ମୁଁ କୋବି ପକାଇଥିଲି। ଏବେ ଖାଇବା କେମିତି ଲାଗୁଛି ଦେଖିବା। ଖାଇବା ଜବରଦସ୍ତ ଟେଷ୍ଟ ଲାଗୁଛି। କି ପାଇଁ ନା କଥାରେ ଅଛି, ତୁମେ ଯେତେବେଳେ ନିଜେ ରୋଷେଇ କରିବ, ମାନେ ଖାଇବାଟା ଖରାପ ହେଇଥିଲେ ବି ତୁମକୁ ଭଲ ଲାଗିବ। କି ପାଇଁ ନା ତୁମେ ପରିଶ୍ରମ କରିକି ନିଜେ ରୋଷେଇ କରିଛ। ଆଉ ଅନ୍ୟ କେହି ରୋଷେଇ କଲେ ତୁମେ ବାଛି ବିଚାର କରିବ, ଏଠି ଲୁଣ କମିଥିଲା ଆଉ କ'ଣ କମିଥିଲା। ଆଉ ନିଜେ ରୋଷେଇ କଲେ ସେସବୁ ଦେଖାଯାଏ ନାହିଁ। ତ ସେଇଭଳିଆ କଥା। କିନ୍ତୁ ମୁଁ ଭଲ ରୋଷେଇ କରେ, ଏମିତି ନାହିଁ ଯେ ଖରାପ ରୋଷେଇ କରେ। ତ ଏବେ ଖାଇଦେବା, ଖାଇସାରିଲା ପରେ ଇନଷ୍ଟିଟ୍ୟୁଟ୍ ଯିବା। ପାଖାପାଖି ଏବେ ଟାଇମ୍ ହେଲାଣି, ଗୋଟେ ଟାଇମ୍ ହେଲାଣି। ଆଉ ଗୋଟେ ବସ୍ ଅଲରେଡ଼ି ମୁଁ ମିସ୍ କରିଦେଇଛି। 12ଟା 51ରେ ବସ୍ ଥିଲା, ସେଇ ବସ୍ଟା ମିସ୍ କରିଦେଇଛି। ନେକ୍ସଟ ବସ୍ଟା ଅଛି ପାଖାପାଖି 1:51ରେ ଅଛି ନେକ୍ସଟ। ମାନେ ଘଣ୍ଟାକୁ ଘଣ୍ଟା ପରେ ବସ୍ ଥାଏ। ଆପଣମାନଙ୍କୁ ମୁଁ ଯେବେ କହିଥିଲି ଯେ ଛୁଟି ଦିନରେ ଘଣ୍ଟା ଘଣ୍ଟାକୁ ଗ୍ୟାପ୍ରେ ବସ୍ ଥାଏ। ତ ଚାଲନ୍ତୁ, ଇନଷ୍ଟିଟ୍ୟୁଟ୍ ଦେଖା ହେବ ଆପଣମାନଙ୍କ ସହ। ଆଉ ଏବେ ଆସିକି ୟୁନିଭର୍ସିଟିରେ ଆସିକି ମୁଁ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ପଛରେ ମୋର ଗେଟ୍ଟା ଅଛି। ଆଉ ଏଇଭଳିଆ ଯିବା, ଆଗକୁ ଯିବା। ଯାଇସାରିଲା ପରେ ମାନେ ମୋ ବ୍ୟାଗ୍ଟା ରଖିଦେବି ଡିପାର୍ଟମେଣ୍ଟରେ। ବ୍ୟାଗ୍ଟା ରଖିଦେବି। ରଖିଲା ପରେ ତାପରେ ଦେଖିବା କେଉଁଠି ଆମକୁ ନ୍ୟୁଜ୍ ପେପର୍ ମିଳିବ। ମାନେ ଦୁଇ ତିନିଟା ଜାଗା ଅଛି, ଆପଣମାନଙ୍କୁ କହିଥିଲି, 8 ବଲ୍ ସେଣ୍ଟରରେ ମିଳିପାରେ, ନହେଲେ ଲାଇବ୍ରେରୀରେ ମିଳିପାରେ। ଫାଷ୍ଟ ଆମେ ଲାଇବ୍ରେରୀ ଯିବା। ଆଉ ଲାଇବ୍ରେରୀରେ ସେଠି ଭିଡ଼ିଓ କରିବା ପାଇଁ ଏଲାଉ ଅଛି କି ନାହିଁ ମୁଁ ଜାଣିନି। ଯଦି ଏଲାଉ ଥିବ, ସେଠି ଆମେ ଭିଡ଼ିଓ କରିବା। ନହେଲେ ସେକେଣ୍ଡ ଅପସନ୍ 8 ବଲ୍ରେ କେହି ନଥିବେ, କିନ୍ତୁ ସେଠି ପେପର୍ ବହୁତ କମ୍ ଥାଏ, ମାନେ ଗୋଟେ ଦୁଇଟା ପେପର୍ ଥାଏ। ତ ସେଇପାଇଁ ମୁଁ ପ୍ରିଫର୍ କରୁଛି ଲାଇବ୍ରେରୀକୁ ଯିବି, ଲାଇବ୍ରେରୀ ଯାଇକି ଭିଡ଼ିଓ ବନେଇବି। ତ ଚାଲନ୍ତୁ। ଆପଣମାନେ ଏବେ ଦେଖିପାରିବେ, ମୋ ହାତରେ ଚାଇନାର ନ୍ୟୁଜ୍ ପେପର୍ ଅଛି। ଆଉ ଏଠି ପ୍ରାୟ ଏଜେଡ଼ ଲୋକମାନେ ଖବରକାଗଜ ପଢ଼ନ୍ତି। ଆଉ ଏଠି ଦେଖିପାରିବେ ହେଡ଼ିଂ କେମିତି ଲେଖା ହେଇଛି। ଆଉ ଏଠି ସବୁଥିରେ ସେପାରେଟ୍ ପ୍ରକାର ନ୍ୟୁଜ୍ ପେପର୍ ଆସେ, ଲାଇକ୍ ବିଜନେସ୍ ପାଇଁ ଅଲଗା, ଡେଲି ନ୍ୟୁଜ୍ ପାଇଁ ଅଲଗା, ସ୍ପୋର୍ଟସ୍ ପାଇଁ ଅଲଗା, ବହୁତ କିଛି ଅଛି। ଆଉ ଏଇଟା ଯେଉଁ ମୋ ହାତରେ ଅଛି, ଏଇଟା ହେଲା ବିଜନେସ୍ ପାଇଁ। କ'ଣ ପାଇଁ ନା ଡେଲି ନ୍ୟୁଜ୍ ବହୁତ ବଡ଼, ଆପଣଙ୍କୁ କଭର୍ କରି ଦେଖାଇ ହେବନି। ସେଇପାଇଁ ମୁଁ ଛୋଟ ନ୍ୟୁଜ୍ ପେପର୍ଟା ନେଲି। ଆଉ ଅବଶ୍ୟ ଆପଣମାନେ ବି ବୁଝିପାରୁନଥିବେ, ମୁଁ ବି ବୁଝିପାରୁନାହିଁ, କିନ୍ତୁ ଆପଣମାନେ ଆଇଡ଼ିଆ ବି ନେଇପାରିବେ ଆଉ କମ୍ପାରିଜନ୍ ବି କରିପାରିବେ, ଚାଇନାର ନ୍ୟୁଜ୍ ପେପର୍ କେମିତି ଆଉ ଆମ ଭାରତର ନ୍ୟୁଜ୍ ପେପର୍ କେମିତି। ଆଉ ଏଠି ଦେଖିପାରିବେ, ଡିଫରେଣ୍ଟ କମ୍ପାନୀ ପାଇଁ ଅଲଗା ନ୍ୟୁଜ୍ ଅଛି ଆଉ ଫାଇନାନ୍ସ ପାଇଁ ଅଲଗା। ଆଉ ଏଠି ଆମ ଭଳି ବି ଆଡ଼ଭର୍ଟାଇଜମେଣ୍ଟ ବି ହୁଏ, ମାନେ ପୁରା ସେମ୍ ଅଛି। ଆଉ ଏଠି ପ୍ରତ୍ୟେକ ନ୍ୟୁଜ୍ ପେପରରେ ଲାଷ୍ଟରେ ଗୋଟେ ଫୋକସ୍ ପେଜ୍ ବୋଲି ଥାଏ, ଆଉ ଯେଉଁଠି ସବୁଥିରେ ମାନେ ସମରି ହିସାବରେ ସେମାନେ ଏକ୍ସପ୍ଲେନ୍ କରିଥାନ୍ତି ଆଉ ସବୁ କମ୍ପାରିଜନ୍ ବି କରିପାରିଥାନ୍ତି। ପ୍ରାୟତଃ ଲୋକ ଏଇ ସମରିକୁ ହିଁ ପଢ଼ନ୍ତି ବେଶୀ। ଚାଲନ୍ତୁ, ଏବେ ଚାଇନାର ସ୍ପୋର୍ଟସ୍ ନ୍ୟୁଜ୍ ପେପର୍ ଦେଖିବା। ଆଉ ଆପଣମାନେ ଜାଣିଥିବେ, ଚାଇନା ହେଉଛି ୱାର୍ଲଡ଼ର ସେକେଣ୍ଡ ଲାର୍ଜେଷ୍ଟ ଆଥଲେଟିକ୍ ଦେଶ। ଆଉ ଏଠି ସବୁ ଲୋକ ସ୍ପୋର୍ଟସରେ ଭାଗ ନିଅନ୍ତି ଆଉ ସ୍ପୋର୍ଟସରେ ସେମାନେ ରାଜ କରିବା ପାଇଁ ବି ଚାହାନ୍ତି। ଆଉ ଆପଣମାନେ ଅଲମ୍ପିକକୁ ନେଇଯାଆନ୍ତୁ କି ଏସିଆନ୍ ଗେମ୍କୁ ନେଇଯାଆନ୍ତୁ କି ଅନ୍ୟ କିଛି ଗେମ୍କୁ ନେଇଯାଆନ୍ତୁ, ଚାଇନାର ନାମ ନିହାତି ପ୍ରଥମର ନହେଲେ ଦ୍ୱିତୀୟରେ ଥାଏ। ଆଉ ଏଠି ଆପଣମାନେ ଲକ୍ଷ୍ୟ କରିପାରିବେ, ଏଠି ୟାଙ୍କର ଲୋକାଲ୍ ନ୍ୟୁଜ୍ ହଉ କି ମାନେ ନ୍ୟାସନାଲ୍ ନ୍ୟୁଜ୍ ହଉ, ୟାଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ମାନେ ଯାହା ବି ଖେଳର ନ୍ୟୁଜ୍ ଥାଏ, ସେମାନେ ସବୁ ନ୍ୟୁଜ୍କୁ କଭର୍ କରନ୍ତି, ଟ୍ରାଏ କରନ୍ତି। ଆଉ ଆପଣମାନେ ଏବେ ଦେଖିପାରିବେ ସବୁ ନ୍ୟୁଜ୍ କେମିତି କ'ଣ କଭର୍ ହେଇଛି। ଆଉ ଏମିତି ନୁହେଁ ଯେ ସେମାନେ ଖାଲି ନିଜ ଦେଶର ନ୍ୟୁଜ୍କୁ ସେମାନେ ପବ୍ଲିଶ କରନ୍ତି, ଏବଂ ବାହାର ଦେଶରେ ବି ଖେଳର ନ୍ୟୁଜ୍ ଆପଣମାନେ ବି ଏଠି ଦେଖିପାରିବେ। ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲର ଆଥଲେଟିକ୍ ମାନଙ୍କର ବି ଲିଷ୍ଟ ଅଛି। ଏଠି ଦେଖିପାରିବେ, ଫୁଟବଲର ଲିଷ୍ଟ ଅଛି। ତା ନାଁ ବି ଏଠି ଲେଖିଛନ୍ତି, ମୁଁ ପଢ଼ିପାରୁନି, କିନ୍ତୁ ଆପଣମାନେ ବି ପଢ଼ିପାରିବେନି। କିନ୍ତୁ ଆପଣମାନେ କିଛି ଆଇଡ଼ିଆ ନେଇପାରିବେ ଯେ ଚାଇନାର ନ୍ୟୁଜ୍ ପେପର୍ କେମିତି କ'ଣ ଅଛି। ଆଉ ଏଠି ଦେଖିପାରିବେ, ବିଭିନ୍ନ ଆଥଲେଟିକ୍ଙ୍କର ପିକ୍ଚର ବି ସେମାନେ ଶୋ ଅଫ୍ କରୁଛନ୍ତି। ଏଠି ଇଣ୍ଟରନ୍ୟାସନାଲଙ୍କର ବି ଶୋ ଅଫ୍ କରୁଛନ୍ତି। ଏମିତି ନୁହେଁ ସେମାନେ ପାର୍ସିଆଲିଟି କରୁଛନ୍ତି କିଛି। ଆଉ ଏଠି ଦେଖିପାରିବେ ଟେବୁଲ ଟେନିସ୍। ଆଉ ଏଠି ଦେଖିପାରିବେ, ଏଠି ଗୋଟେ ଲେଡ଼ିଜ୍ ବି ଥିଲେ। ଆଉ ଆପଣମାନଙ୍କର ଏକ ଭୁଲ ଧାରଣା ଥିବ ଯେ ଚାଇନା ଲୋକଙ୍କର ହାଇଟ୍ ବହୁତ କମ୍। ଏମିତି ଏହା ସତ ବି ନୁହେଁ 100%, କିନ୍ତୁ ଚାଇନାର ଲୋକଙ୍କର ହାଇଟ୍ ବି ବହୁତ ବଢ଼ିଆ ଥାଏ।
ଆଉ ଏବେ ଦେଖିପାରିବେ ଚାଇନାର ଡେଲି ନ୍ୟୁଜ୍ ପେପର ବାକି ଇଂଲିଶରେ, ଯେମିତି ଆମର ବି ଇଂଲିଶରେ ବି ଥାଏ।
ଆଉ ଏଠି ବାସ୍କେଟବଲ୍ ବହୁତ ବେଶୀ ଖେଳନ୍ତି।
ଯେମିତି ଆମର ଲୋକାଲ ନ୍ୟୁଜ୍ ପେପର ବି ଥାଏ ଆଉ ଇଂଲିଶ ନ୍ୟୁଜ୍ ପେପର ବି ଥାଏ। ଚାଇନାର ଲୋକେ ଆପଣମାନେ ଭାବୁଥିବେ ଯେ ଇଂଲିଶ ଜାଣୁନଥିବେ, କିନ୍ତୁ ଏହା ଏକ ଭୁଲ ଧାରା ଆପଣମାନଙ୍କର। ଆପଣମାନେ ଜାଣିଥିବେ, ଚାଇନାର ବିଜନେସ୍ ବହୁତ ଡେଭଲପ୍। ଆପଣମାନେ ଯଦି ଚାଇନାର ପରସେଣ୍ଟେଜ୍ ହିସାବରେ ଯିବେ, ଚାଇନାର ପ୍ରାୟତଃ 30ରୁ 40% ଲୋକ ବିଜନେସ୍ ହିଁ କରନ୍ତି ଆଉ ଜବ୍ ବହୁତ କମ୍ ହିଁ କରନ୍ତି। ତ ଯେଉଁମାନେ ଚାଇନାରେ ବିଜନେସ୍ କରନ୍ତି, ସେମାନେ ଦେଶ ବିଦେଶର ଖବର ଜାଣିବା ପାଇଁ ବି ସେମାନେ ଟ୍ରାଏ ବି କରନ୍ତି। ଆଉ ସେଇ ପାଇଁ ସେମାନେ ଇଂଲିଶ ବି ଜାଣିଥାନ୍ତି, ଆଉ ଯାହାକି ଏଇ ଇଂଲିଶ ନ୍ୟୁଜ୍ ପେପର୍ ତାଙ୍କୁ ହେଲ୍ପ କରେ ଦେଶ ବିଦେଶର ଖବର ଜାଣିବା ପାଇଁ। ଏମିତି ନୁହେଁ ଯେ ସେମାନେ ସବୁବେଳେ ଡିପେଣ୍ଡେଣ୍ଟ ହେଇଥାନ୍ତି ଡିଜିଟାଲର ନ୍ୟୁଜ୍ ଉପରେ।
ହୁଏତ ଏବେ ଆପଣମାନଙ୍କର କିଛି ଆଇଡ଼ିଆ ଆସିଯାଇଥିବ ଚାଇନାର ନ୍ୟୁଜ୍ ପେପର୍ କେମିତି। ଆପଣମାନେ କିଛି ବୁଝିପାରିନଥିବେ ସତ, ବାକି ଚାଇନାର ଇନଫର୍ମେସନ୍ ନିହାତି କିଛି ପାଇଥିବେ ଏଇ ଭିଡ଼ିଓ ମାଧ୍ୟମରେ। କିଛି ଡାଉଟ୍ସ ବି କ୍ଲିୟର ହେଇଥିବ ଏଇ ଭିଡ଼ିଓ ମାଧ୍ୟମରେ। ଆପଣ କେବେ ନା କେବେ ଚାଇନାର ନ୍ୟୁଜ୍ ପେପର୍ ବିଷୟରେ ଭାବିଥିବେ ଯେ ଚାଇନାର ନ୍ୟୁଜ୍ ପେପର୍ କେମିତି କ'ଣ ଥିବ, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ମନର ସବୁ ଡାଉଟ୍ସ କ୍ଲିୟର ହେଇଯାଇଥିବ ଯେ ଚାଇନାର ନ୍ୟୁଜ୍ ପେପର୍ କେମିତି କ'ଣ ଥିବ। ଆଉ ଏବେ ଆପଣମାନେ ଫୁଲ୍ କମ୍ପାରିଜନ୍ କରିପାରିବେ ଆମର ଲୋକାଲ୍ ନ୍ୟୁଜ୍ ପେପର୍ ଆଉ ଚାଇନାର ନ୍ୟୁଜ୍ ପେପର୍ କେମିତି କ'ଣ ଅଛି। ହୁଏତ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ପ୍ଲିଜ୍ ଦୟାକରି ଆପଣମାନେ ଏଇ ଭିଡ଼ିଓକୁ ନିଜର ସାଙ୍ଗ ଆଉ ଫ୍ୟାମିଲିମାନଙ୍କୁ ନିହାତି ସେୟାର କରିବେ, ଯାହାକି ସେମାନଙ୍କୁ କିଛି ଇନଫର୍ମେସନ୍ ମିଳିବ ଏଇ ଭିଡ଼ିଓ ମାଧ୍ୟମରେ।
ଏବେ ଆପଣମାନେ ଦେଖିପାରିଲେ କି ନ୍ୟୁଜ୍ ପେପର୍ ଆଙ୍କର କେମିତି କ'ଣ ଥିଲା। ମାନେ ମୁଁ ଫାଷ୍ଟ ଦେଖେଇଲି ଆଙ୍କର ଲୋକାଲ୍ ନ୍ୟୁଜ୍ ପେପର୍ କେମିତି କ'ଣ ଥିଲା। ତାପରେ ଆଙ୍କର ଆଜି ହେଲା ରବିବାର, ରବିବାରରେ କେମିତି କ'ଣ ନ୍ୟୁଜ୍ ପେପର୍ ଥାଏ, ସ୍ପୋର୍ଟସ୍ ନ୍ୟୁଜ୍ ପେପର୍, ସେଇଟା ଦେଖେଇଲି। ତାପରେ ଇଂଲିଶ ନ୍ୟୁଜ୍ ପେପର୍ ଦେଖିଲି, ଗ୍ଲୋବାଲରେ କେମିତି କ'ଣ ଏମାନେ ନ୍ୟୁଜ୍ ମାନେ ପବ୍ଲିଶ କରୁଛନ୍ତି, ସେସବୁ ଦେଖେଇଲି। ତ ଆଶା କରୁଛି ଆପଣମାନଙ୍କୁ ସେସବୁ ନ୍ୟୁଜ୍ ଭଲ ଲାଗିବ, ମାନେ ଭଲ ଲାଗିଥିବ। ଆଉ ଆପଣମାନଙ୍କ ମନରେ ବି ସବୁବେଳେ ଗୋଟେ କ୍ୱେଶ୍ଚନ୍ ଥିବ ଯେ ଚାଇନାରେ ନ୍ୟୁଜ୍ ପେପର୍ ପବ୍ଲିଶ ହୁଏ କି ନାହିଁ। ହଁ ଆଜ୍ଞା, ମାନେ ଚାଇନାରେ ବି ନ୍ୟୁଜ୍ ପେପର୍ ପବ୍ଲିଶ ହୁଏ ଆଉ ଚାଇନାରେ ବି ଲୋକାଲ୍ ନ୍ୟୁଜ୍କୁ ସେମାନେ ନ୍ୟୁଜ୍ ପେପର୍ରେ ହିଁ ମାନେ କଭର୍ କରନ୍ତି। ଏମିତି ନୁହେଁ ଯେ ତାଙ୍କର ସବୁକିଛି ଡିଜିଟାଲାଇଜେସନ୍ ଅଛି। ତ ସବୁ ଦେଶରେ ସବୁ କିଛି ଥାଏ। ତ ଏଇଭଳି ଚାଇନାରେ ବି ସେମିତି ସେମ୍ ଅଛି, ଆମ ଦେଶରେ ବି ଯେଉଁଭଳିଆ ନ୍ୟୁଜ୍ ପେପର୍ ଅଛି। ତ ଭାବୁଛୁ ଆଜିର ନ୍ୟୁ ମାନେ ବ୍ଲଗ୍କୁ ଏଇଠି ହିଁ ରଖିବା। ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କ ଭିତରେ କିଏ ଏଇ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ପାରିବେ, ମାନେ ଭିଡ଼ିଓକୁ ସେୟାର ବି କରିପାରିବେ ଆପଣ ସାଙ୍ଗମାନଙ୍କ ସହ ଆଉ ଦେଖାଇ ପାରିବେ ଯେ ଚାଇନାରେ ବି ନ୍ୟୁଜ୍ ପେପର୍ ଏଇଭଳିଆ ପବ୍ଲିଶ ହୁଏ। ଆଉ ଏମିତି ନୂଆ ନୂଆ ବି ଚାଇନାର କଲଚର୍ ଆଉ ନୂଆ ନୂଆ ଚାଇନାର ନ୍ୟୁଜ୍ ବିଷୟରେ ମୁଁ ଭିଡ଼ିଓ ଆଗକୁ ବହୁତ ବନେଇବି। ଆଉ ଆପଣମାନଙ୍କୁ ମୁଁ ଟ୍ରାଏ କରିବି, ମାନେ ଆପଣଙ୍କ ମାନେ କ'ଣ କହିବି, ମାନେ ଚାଇନାର ଯେତିକି ପାରିବି ମୁଁ ଇନଫର୍ମେସନ୍ ଦେଇପାରିବି। ତ ଏବେ ଟାଇମ୍ ହେଲାଣି ପାଖାପାଖି 2:30ଟା ଟାଇମ୍ ହେଲାନି। ଆଉ ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଯେ ଏବେ ମୁଁ ଯିବି ବ୍ୟାଡ଼ମିଣ୍ଟନ୍ ଖେଳିବା ପାଇଁ, ତାପରେ ଜିମ୍ ବି କରିବାର ଅଛି। ତ ଆଶା କରୁଛୁ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ଆପଣମାନଙ୍କ ସହ ଦେଖା ହେବ ନ୍ୟୁ ବ୍ଲଗ୍ରେ, ନ୍ୟୁ କଣ୍ଟେଣ୍ଟ ଆଉ ନୂଆ କିଛି କରିବା। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଇ ବାଇ, ଜୟ ଓଡ଼ିଶା।